ମହାବୀର ସେନା ତରଫରୁ ବୃକ୍ଷରୋପଣ ଏବଂ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଈଶାଣୀବ୍ରହ୍ମପୁର ପଞ୍ଚାୟତର ଈଶାଣୀଶ୍ୱର ମହାଦେବ ମନ୍ଦିରରେ ମହାବୀର ସେନା ତରଫରୁ ବୃକ୍ଷରୋପଣ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ବଦଳୁଥିବା ଜଳବାୟୁ ପରିବର୍ତ୍ତନ ଓ ଅଦିନିଆ ବର୍ଷା ପାଇଁ ଆଜି ସମସ୍ତେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାର ଏକମାତ୍ର କାରଣ ହେଉଛି ବୃକ୍ଷର ଅଭାବ। ଏହାକୁ ଦୃଷ୍ଟିରେ ରଖି ଏହି କାର୍ଯ୍ୟକ୍ରମକୁ କରାଯାଉଛି ବୋଲି ସେନାର ବରିଷ୍ଠ ସଦସ୍ୟ ଗୋବର୍ଦ୍ଧନ ଖୁଣ୍ଟିଆ କହିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଧରଣୀଧର ସେଠୀ ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ଫଳ ଚାରା ବଣ୍ଟନ କରିଥିଲେ ଓ ଯତ୍ନ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସେନାର କାଶୀନାଥ ସ୍ୱାଇଁ, ବସନ୍ତ ମଲ୍ଲିକ, ସୂର୍ଯ୍ୟକାନ୍ତ ବେହେରା, ସୁକାନ୍ତ ସାମଲ, ବିନାୟକ ଦାସ, ସ୍ୱର୍ଣ୍ଣଲତା ଦାସ, ପ୍ରଦ୍ୟୁମ୍ନ ଜେନା, ଶୁଭଙ୍କର ସେଠୀ, ବିଶ୍ୱଜିତ ମଲ୍ଲିକ, ରେଣୁବାଳା ଦାସ, ଯଶୋମତୀ ଦାସ, ସବିତା ଦାସ, ଶୁଭ୍ରାଂଶୁ ବାରିକ, ତପନ କୁମାର ନାୟକ, ଚନ୍ଦନ ସେନାପତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ଶେଷରେ କିରଣ ଚନ୍ଦ୍ର ସାହୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ।
ଟିକେ ପରିଚୟ ଦେବେ ସାର୍।
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଏଇ ଗ୍ରାମର ଅଧିବାସୀ।
କଣ କହିବେ?
ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ବୃକ୍ଷ ହିଁ ଜୀବନ। ବୃକ୍ଷକୁ ଛାଡ଼ିଦେଲେ ଆଉ କିଛି ନାହିଁ। କାରଣ ବର୍ତ୍ତମାନ ଏ ଗ୍ଲୋବାଲ ୱାର୍ମିଂ ପୋଜିସନ୍ ଏଇ ସ୍ତରରେ ଆସି ପହଞ୍ଚିଲାଣି ଯେ ଦିଲ୍ଲୀରେ ପବନ ବିକ୍ରି ହେଲାଣି, ଅମ୍ଳଜାନ ଅକ୍ସିଜେନ୍ ବିକ୍ରି ହେଉଛି ଏବଂ ଓଡ଼ିଶାରେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ବିକ୍ରି ହେବ ଯଦି ବ୍ୟାପକ ବୃକ୍ଷରୋପଣ ନ ହେବ। ତେଣୁ ଆଜି ଈଶାଣେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାବୀର ସେନା କିରଣ ସାହୁଙ୍କ ପ୍ରତିଷ୍ଠାତା, ସେ କିରଣ ସାହୁଙ୍କ ଅଧିନାୟକତ୍ୱରେ ଆଜି ତାଙ୍କର ପିଲାମାନେ, ଏନ୍ଜିଓର ପିଲାମାନେ ଆସି ଏଇ ମନ୍ଦିରରେ ଯେଉଁ ବୃକ୍ଷରୋପଣ କଲେ, ଅତି ମହତ୍ କାର୍ଯ୍ୟ ଏବଂ ଅତ୍ୟନ୍ତ ପ୍ରଶଂସନୀୟ। ଆଉ ବୃକ୍ଷରୋପଣ ଠାରୁ ଆଉ ଭଲ କାମ କିଛି ନାହିଁ। ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଉଛନ୍ତି ଏବଂ ଆମ ମନ୍ଦିରରେ ଆଜି ଯେଉଁ କାର୍ଯ୍ୟ କଲେ, ସେଥିପାଇଁ ସେ ମହାବୀର ସେନାକୁ ଏବଂ ତାଙ୍କର ସବୁ ପିଲାମାନଙ୍କୁ ଈଶାଣେଶ୍ୱର ମହାଦେବ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ସେମାନେ ଏଇଭଳି ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ, ଏଇଭଳି ସମାଜସେବୀ କାର୍ଯ୍ୟକ୍ରମରେ ସେ ଆହୁରି ଅଗ୍ରସର ହୁଅନ୍ତି, ଏହା ହିଁ ଈଶାଣେଶ୍ୱରଙ୍କ ପାଖରେ ମୋର ପ୍ରାର୍ଥନା।
ନା, ସ୍ୱର୍ଣ୍ଣଲତା ଦାସ। ମହାବୀର ସେନା ତରଫରୁ ଏଠି ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଗଲା। କିଛି ମହିଳାଙ୍କୁ ବି ଡକାଯାଇଥିଲା, ତାଙ୍କୁ କିଛି ବୃକ୍ଷ ବି ଦିଆଯାଇଛି। ଆଉ ବହୁତ ଭଲ ଅଛି, କିନ୍ତୁ ବୃକ୍ଷଟା ଆମର ନିହାତି ଜରୁରୀ। ସବୁ କିଛି ବୃକ୍ଷ ପଡ଼ିଲେ ଭଲ। ଆଜିକାଲି ବୃକ୍ଷ ତ କୌଣସି ଲୋକ ରଖୁନାହାନ୍ତି, ରାସ୍ତା କଡ଼ରେ ବି ରହୁନି, ହଣା ହେଇଯାଉଛି। ଆଉ ଏଠି ଈଶାଣେଶ୍ୱର ପ୍ରାଙ୍ଗଣରେ ବୃକ୍ଷ ଲଗା ହେଉଛି, ଏତିକି ଖୁସି ଲାଗୁଛି। ଆଉ ମହାବୀର ସେନାର କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି।
ଗୋବର୍ଦ୍ଧନ ଖୁଣ୍ଟିଆ, ମହାବୀର ସେନାର ସଦସ୍ୟ। ପ୍ରଥମତଃ ମଣିଷ ବଞ୍ଚିବାକୁ ଗଲେ ପ୍ରଥମ ମୁଖ୍ୟ ଦରକାର। ବୃକ୍ଷ ହେଉଛି ଜୀବନ, ହେଲା କି? ଆମ ତାପରେ ଏଠି ଯେଉଁ ଆଜି ଈଶାଣେଶ୍ୱର ମହାଦେବ କତିରେ ଆଜି ବୃକ୍ଷରୋପଣ ହେଲା, ମୋତେ ବହୁତ ଭଲ ଲାଗିଲା। ମୋର ଗୁରୁ ଅମିତ ସାର୍ ଥିଲେ, ଆଉ ସମସ୍ତେ ବି ମୋର ଫାଉଣ୍ଡେସନର କିରଣ ଭାଇ ଥିଲେ, ଆଉ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ଯେଉଁ ହେଲା, ସାର୍ ଧରଣୀ ସାର୍ ରହିଥିଲେ, ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ ହେଲା, ଭଲ ହେଲା। ଆଉ ଆଗାମୀ ଦିନେ ଯେମିତି ଅଧିକରୁ ଅଧିକ ବୃକ୍ଷରୋପଣ ହେବ, ଆଉ ସେ ବୃକ୍ଷରୋପଣ ତ ହେବ, ତା ସହିତ ବୃକ୍ଷରୋପଣ ଯେମିତି ସମସ୍ତଙ୍କ ଲକ୍ଷ୍ୟ ରହିବ, ମାନେ ତାକୁ ସୁରକ୍ଷା ଦେବାରେ, ବୃକ୍ଷଟାକୁ ଯେମିତି ବଞ୍ଚେଇବା ଦରକାର ନିହାତି। ଗୋଟେ ପିଲାକୁ ଯେତେ ଯତ୍ନ ନେବେ, ତା ଚାହିଁ 2 ଡବଲ ବୃକ୍ଷକୁ ଯତ୍ନ ନେବାର ଦରକାର, ତାହେଲେ ପରିବେଶ ଠିକ୍ ରହିବ। ନା ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେ ଆଗାମୀ ସ୍ୱେଚ୍ଛାସେବା ଉପରେ ସବୁ ବହୁତ ଲୋକଙ୍କୁ ସାହାଯ୍ୟ ଫାହାଯ୍ୟ, ଯେକୌଣସି ଯାହା ଅସୁବିଧା ହେବ ସବୁ ସାହାଯ୍ୟ କରାଯିବ, ଆଉ ସବୁ ପ୍ରକାର ସାହାଯ୍ୟ କରାହେବ।
ମୁଁ ଧରଣୀଧର ସେଠୀ, ମୋ ଘର ଈଶାଣୀପୁର। ମୁଁ ବି ଏ ସ୍କୁଲର ହିନ୍ଦୀ ଟିଚର ଅଛି। ହଁ, ସର୍ବପ୍ରଥମେ ମହାବୀର ସେନାର ପ୍ରତିଷ୍ଠାତା ମୋର ଶିଷ୍ୟ, ଯିଏକି ସାତଜଣ ବିଦ୍ୟାପୀଠରେ ସିଏ ତାଙ୍କ ପରିବାର ସହିତ ତାଙ୍କ ବାପା ମା ତାଙ୍କ ଛୁଆଙ୍କର ସବୁ ଛାଡ଼ି ଦେଇଥିଲେ ମୋ ଦାୟିତ୍ୱରେ। କିନ୍ତୁ ତାରି ଭିତରୁ ସେ ପ୍ରତିଷ୍ଠାତା ଯିଏ ମହାବୀର ସଂଘର ପ୍ରତିଷ୍ଠାତା ଅଛନ୍ତି ଏବଂ ତାଙ୍କ କର୍ମକର୍ତ୍ତା ଅଛନ୍ତି, ମୋ ତରଫରୁ ଅନ୍ତରର ସହିତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଖୁସି ଏବଂ ଗର୍ବ ଲାଗୁଛି ମୋ ଷ୍ଟୁଡେଣ୍ଟ, ମୋ ଛାତ୍ର ଏ ପ୍ରକାର କାର୍ଯ୍ୟକ୍ରମ କରିଯାଇଛି। ଯେହେତୁ ଯେ ବୃକ୍ଷ ହିଁ ଜୀବନ, ଯେପରି ମୋର ପୁଅ ଝିଅ ହେଉ, ଯାହାର ପୁଅ ଝିଅ ହେଉ, ଯେମିତି ଆମେ ବଡ଼ କରୁଛେ, ତାଙ୍କର ଭବିଷ୍ୟତ ଉପରେ ନିର୍ଭର କରୁଛେ, ଠିକ୍ ସେମିତି ଏ ସଂସାର ପାଇଁ ବୃକ୍ଷଟି ହିଁ ମୂଲ୍ୟବାନ ଜିନିଷ।
ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ସେ ତାଙ୍କ ଅନୁଷ୍ଠାନ କରୁଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଫିର୍ ବି ମୁଁ କହିବି, ଗଛ ତ ଦବା, ଲଗେଇବା, କିନ୍ତୁ ଯେମିତି ଆମେ ପୁଅ ଝିଅକୁ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଭଲ ମନ୍ଦ ବୁଝୁଛେ, ଖାଲି ଗଛ ଦରକାର ଦେବନି। ଯେତିକି 100ଟା ଗଛ ଲଗେଇବା ଦରକାର ନାହିଁ, 5ଟି ଗଛ, 3ଟା ଗଛ ଲଗେଇବା, ତାଙ୍କୁ କେୟାର ନେବା ଦରକାର। କାରଣ ଏ ବିଭିନ୍ନ ପ୍ରକାର ଲୋକ ହାଣି ହୁଣି ନେଇଯାଉଛନ୍ତି, ଇଏ କରୁଛନ୍ତି, ଆଉ ଛେଳି ଗୋରୁ ଖାଇଦେଉଛନ୍ତି। ଛେଳି ଗୋରୁ ତ କାହାକୁ ବନ୍ଦ କରିହେବନି, କିନ୍ତୁ ତାକୁ କେୟାର ନେବା ଦରକାର, ତାକୁ ଠିକ୍ କରିବା ଦରକାର। ଏଇଟା ମୁଁ ତାଙ୍କୁ କହିବି ମୋ ଷ୍ଟୁଡେଣ୍ଟକୁ ଯେ ତୁ 100ଟା ଗଛ ଲଗାନା, 5ଟି ଗଛ ଲଗା, ସେଇ 5ଟି ଗଛର କେମିତି କେୟାର ନିଆଯିବ ସେଇଟା ଦେଖ। ଏତିକି ମୋର ଗୁରୁ ହିସାବରେ ତାକୁ ମୋର ଆଦେଶ।